ସଂକ୍ଷେପରେ ଖବର। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବିଜେଡି ପୋଲାଭରମ ଟିମ୍। ପୋଲାଭରମ ପ୍ରକଳ୍ପକୁ ସବୁ ସ୍ତରରେ ବିରୋଧ କରାଯିବ କହିଲେ ନବୀନ। କେନ୍ଦ୍ରାପଡ଼ା ଡେରାବିଶରେ ବାର୍ଡ ଫ୍ଲୁକୁ ନେଇ ପ୍ରଶାସନ ପକ୍ଷରୁ ତତ୍ପରତା। ସଙ୍ଗରୋଧରେ ରହିବେ 5 କୁକୁଡ଼ା ଚାଷୀ। ଲଗାଣ ବର୍ଷା ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମୀକ୍ଷା ପରେ ରାଜସ୍ୱ ମନ୍ତ୍ରୀ, ଏସ୍ଆର୍ସି, ମୁଖ୍ୟ ଶାସନ ସଚିବଙ୍କ ସହ କଲେ ଆଲୋଚନା। ଦୟା ନଦୀରେ ହେବ 5ଟି ମେଗା ପାନୀୟ ଜଳ ପ୍ରକଳ୍ପ। ବିଧାନସଭାରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ପ୍ରଶ୍ନରେ ଉତ୍ତର ରଖି କହିଲେ ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବି ନାଏକ। ଭୁବନେଶ୍ୱର OSSSC office ଘେରିଲେ ଶହ ଶହ ପରୀକ୍ଷାର୍ଥୀ। କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପରୀକ୍ଷାରେ ଅନିୟମିତତା ହୋଇଥିବା ଅଭିଯୋଗରେ ଘେରାଉ। ବଲାଙ୍ଗୀର ମାଲଗୋଦାମପଡ଼ାରେ ଗୋଷ୍ଠୀ ସଂଘର୍ଷ, ଜଣେ ମୃତ, 2 ଗୁରୁତର। ଶୂନ୍ୟକାଳରେ ଜୟନାରାୟଣ ମିଶ୍ରଙ୍କ ଉଦ୍ବେଗ, ଉଠାଇଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ, ମମିତା ମେହେର ଓ ନବ ଦାସ ହତ୍ୟା ପ୍ରସଙ୍ଗ। ହରିୟାଣା ବିଧାନସଭା ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କଲା ବିଜେପି। କଂଗ୍ରେସ ପ୍ରାର୍ଥୀ ବିନେଶ ଫୋଗଟଙ୍କୁ ଟକ୍କର ଦେବେ କ୍ୟାପ୍ଟେନ୍ ଯୋଗେଶ ବୈରାଗୀ।